ବଢ଼ିବ ଭାରତର ସାମରିକ ଶକ୍ତି। ଫ୍ରାନ୍ସରୁ ଭାରତ ଆସୁଛି ରାଫେଲ ବିମାନ। ସମୁଦ୍ର ପଥରେ ଭାରତ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଆଉ 26ଟି ରାଫେଲ ଯୁଦ୍ଧ ବିମାନ ଫ୍ରାନ୍ସଠାରୁ ଆଣୁଛି। 63,000 କୋଟିର ଏହି ଡିଲ୍ରେ ଭାରତ ଫ୍ରାନ୍ସଠାରୁ 22ଟି ସିଙ୍ଗଲ ସିଟର ରାଫେଲ ଯୁଦ୍ଧ ବିମାନ ଆଉ ଚାରୋଟି ଡବଲ ସିଟର ଫାଇଟର ଯୁଦ୍ଧ ବିମାନ ଆଣିବାକୁ ଯାଉଛି। ଭାରତ ଏହି ରାଫେଲ ବିମାନ କିଣିବା ଦ୍ୱାରା ସମଗ୍ର ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ଫେରିଆସିବ ବୋଲି କୁହାଯାଉଛି, କାହିଁକିନା ଏହାଦ୍ୱାରା ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ପାଇବ। ଭାରତୀୟ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ରାଫେଲ ଯୁଦ୍ଧ ବିମାନକୁ ନିୟୋଜିତ କରାଯିବ, ଯାହାକି କମ୍ ସମୟ ଭିତରେ ଉଡ଼ାଣ ଭରିବାକୁ ସକ୍ଷମ ଅଟେ। ରାଫେଲ ଏମ୍ ହେଉଛି ଏକ ମଲ୍ଟି ରୋଲ୍ ଫାଇଟର ଜେଟ୍। ବର୍ତ୍ତମାନ ସମୟରେ ଭାରତ ଏବଂ ଚୀନ ବ୍ୟତୀତ ଅନ୍ୟ କୌଣସି ଦକ୍ଷିଣ ଏସୀୟ ଦେଶରେ ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ। ତେଣୁ ଭାରତ ଏହି ରାଫେଲ ବିମାନକୁ ଆଣିଲେ ଏହାଦ୍ୱାରା ଚୀନ ଏବଂ ପାକିସ୍ତାନ ସମେତ ଭାରତ ପ୍ରଶାନ୍ତ ମହାସାଗରର ପରିସ୍ଥିତିର ମୁକାବିଲା କରିବା ସହଜ ହୋଇଯିବ। ତେବେ ଦକ୍ଷିଣ ଏସୀୟ ଦେଶରେ ଭାରତ ଏବଂ ଚୀନ ବ୍ୟତୀତ ଅନ୍ୟ କୌଣସି ଦେଶରେ ବିମାନ ବାହକ ଜାହାଜ ନାହିଁ। ଚୀନର ବିମାନ ବାହକ ଜାହାଜରେ ତିନି ପ୍ରକାରର ମଲ୍ଟି ରୋଲ୍ ଲଢ଼ୁଆ ବିମାନ ନିୟୋଜିତ ରହୁଛି। ପ୍ରଥମଟି J-10 ହୋଇଥିବା ବେଳେ ଦ୍ୱିତୀୟଟି J-15 ଏବଂ ତୃତୀୟଟି ହେଉଛି ସୁଖୋଇ 30। ତେଣୁ ଭାରତୀୟ ଏୟାରକ୍ରାଫ୍ଟ କ୍ୟାରିୟରରେ ଯଦି ରାଫେଲ ଭଳି ଯୁଦ୍ଧ ବିମାନ ନିୟୋଜିତ ହେବ, ତେବେ ଭାରତ ଶତ୍ରୁ ଦେଶକୁ ମାତ୍ ଦେବାରେ ସଫଳ ହୋଇପାରିବ। Bureau report, NNS Odia.